ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡର ପାଇଥିଲେ, ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପ୍ରଥମ କିସ୍ତି 40,000 ଟଙ୍କା ଆସିଛି କି ନାହିଁ କେମିତି ଚେକ୍ କରିବେ। ଯଦି ଆସିନାହିଁ ତ ଆପଣମାନେ କ'ଣ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ PMAYG ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଡିଟେଲ୍ସ ଏଠାରେ ସବୁକିଛି ଦିଆଯାଇଛି, ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଏଠାରେ ଦେଖନ୍ତୁ, ଷ୍ଟେକ୍ ହୋଲ୍ଡର୍ସ ଲେଖା ହେଇଛି। ଆପଣମାନେ ଏଇ ଷ୍ଟେକ୍ ହୋଲ୍ଡରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, IAY PMAYG beneficiary ଲେଖା ହେଇଛି। ଆପଣମାନେ ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଲେଖା ହେଇଛି ରେଜିଷ୍ଟ୍ରେସନ ନମ୍ବର। ତ ଆପଣମାନେ ରେଜିଷ୍ଟ୍ରେସନ ନମ୍ବର କୋଉଠୁ ପାଇବେ? ତ ଯେତେବେଳେ ଆପଣମାନେ ୱାର୍କ ଅର୍ଡର ପାଇଥିଲେ, ସେଠାରେ ଆପଣମାନଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଲେଖା ହେଇଥାଏ। ତ ଆପଣମାନେ ସେଇ ରେଜିଷ୍ଟ୍ରେସନ ନମ୍ବରଟି ଏଠାରେ ଦିଅନ୍ତୁ। ଦେଲା ପରେ ଏଠାରେ ଏଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଆପଣ ଯାହାର ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ଏଠାରେ ଶୋ ହେଇଯିବ। ବେନିଫିସିଆରୀ ଡିଟେଲ୍ସରେ ତାଙ୍କ ନାଁ ଶୋ ହେଇଯିବ ଏବଂ ତାଙ୍କ ଫଟୋ ଏଠାରେ ଶୋ ହେଇଯିବ ଏବଂ ତାଙ୍କର ଷ୍ଟେଟ୍ ଶୋ ହେଇଯିବ, ଡିଷ୍ଟ୍ରିକ୍ଟ ଶୋ ହେଇଯିବ, ବ୍ଲକ ଏବଂ ପଞ୍ଚାୟତ ଏବଂ ଭିଲେଜ ସବୁକିଛି ଡିଟେଲ୍ସ ଏଠାରେ ଶୋ ହେଇଯିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ବେନିଫିସିଆରୀ ଡିଟେଲ୍ସ। ତ ଏଠାରେ ବେନିଫିସିଆରୀ ଡିଟେଲ୍ସରେ ତାଙ୍କ ହଜବେଣ୍ଡଙ୍କ ନାଁ କିମ୍ବା ଫାଦରଙ୍କ ନାଁ, category, date of birth, family member ଏଠାରେ ଶୋ କରିବ ଏବଂ ଆପଣମାନଙ୍କର job card number, BPL, ration card number, house number ଏଠାରେ ସବୁକିଛି ଡିଟେଲ୍ସ ଶୋ କରିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ତ ଏଠାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଶୋ କରିବ ଏବଂ ବ୍ରାଞ୍ଚ ନେମ୍ ବି ଶୋ କରିବ ଏବଂ IFSC code ବି ଶୋ କରିବ ଏବଂ ବ୍ରାଞ୍ଚ କୋଡ୍ ବି ଶୋ କରିବ ଏବଂ ଆକାଉଣ୍ଟ ଷ୍ଟାଟସ୍ ବି ଶୋ କରିବ। ତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସି, ଆପଣଙ୍କ ଆକାଉଣ୍ଟଟି ଭେରିଫାଇ ହେଇଛି କି ନାହିଁ ଏଠାରେ ଡିଟେଲ୍ସ ଶୋ କରିଯିବ ଏବଂ ଆପଣ କେଉଁ ଆକାଉଣ୍ଟଟି ଏଠାରେ ଭେରିଫାଇ ହେଇଛି ଏଠାରେ ଶୋ କରିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କ ହାଉସ୍ ସାଇଟ୍ ଡିଟେଲ୍ସ। ତ ଆପଣଙ୍କ ଖାତା ନମ୍ବର, ଜମି ପଟ୍ଟା, ପ୍ଲଟ୍ ନମ୍ବର, ସର୍ଭେ ନମ୍ବର ସବୁକିଛି ଶୋ କରିବ। ଦେନ୍ ତଳକୁ ଦେଖନ୍ତୁ, ଏଠାରେ ସାଙ୍କସନ୍ ଆଣ୍ଡ କମ୍ପ୍ଲିସନ୍ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କୁ ପ୍ରଥମ କିସ୍ତି କେତେ ଟଙ୍କା ମିଳିଛି ଏବଂ ସେକେଣ୍ଡ କିସ୍ତି କେତେ ଟଙ୍କା ମିଳିବ ଏବଂ ଥାର୍ଡ କିସ୍ତି କେତେ ଟଙ୍କା ମିଳିବ, ଏଠାରେ ଡିଟେଲ୍ସ ସବୁକିଛି ଶୋ କରିବ। ତ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ।